ଭଦ୍ରକ ଶଣ୍ଠିଆରେ ପୋଲିସ ଉପରକୁ ପଥର ମାଡ଼। ପଥର ମାଡ଼ରେ ଭଦ୍ରକ ଟାଉନ ଥାନା ଏସ୍ଆଇ ଗୁରୁତର, ଭାଙ୍ଗିଦେଲେ ତହସିଲଦାରଙ୍କ ଗାଡ଼ି, ରାସ୍ତାରେ ପୋଡ଼ାଜଳା ହୋଇଛି। ତେବେ ଗଣ୍ଡଗୋଳ ଉତ୍ତେଜନାର କାରଣ ଅସ୍ପଷ୍ଟ ରହିଛି। ଯାହା କୁହାଯାଉଛି, ସୋସିଆଲ ମିଡିଆରେ ହୋଇଥିବା ଗୋଟେ ଆପତ୍ତିଜନକ ପୋଷ୍ଟକୁ ନେଇ ପଥର ମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଭଦ୍ରକ ଶଣ୍ଠିଆରେ ପୋଲିସ ଉପରକୁ ପଥର ମାଡ଼ ହୋଇଛି। ପଥର ମାଡ଼ରେ ଭଦ୍ରକ ଟାଉନ ଥାନା ଏସ୍ଆଇ ଗୁରୁତର ହୋଇଛନ୍ତି। ତହସିଲଦାରଙ୍କ ଗାଡ଼ି ମଧ୍ୟ ଭାଙ୍ଗି ଯାଇଛି, ରାସ୍ତାରେ ପୋଡ଼ାଜଳା ହୋଇଛି। ତେବେ ଗଣ୍ଡଗୋଳ ଉତ୍ତେଜନାର କାରଣ, ସଠିକ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସୋସିଆଲ ମିଡିଆରେ ଏକ ଆପତ୍ତିଜନକ ପୋଷ୍ଟକୁ ନେଇ ପଥର ମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଅଜୟ ପଣ୍ଡା ପ୍ରତିନିଧି ସିଧାସଳଖ ଘଟଣାସ୍ଥଳରେ ଆମ ସହିତ ଯୋଡ଼ି ଅଛନ୍ତି।
ଗାଡ଼ିଟାକୁ ପୁରା ଭାଙ୍ଗିଦେଲେ ତହସିଲଦାରଙ୍କ ଗାଡ଼ି।
ଅଜୟ, ପ୍ରକୃତ ଘଟଣା କ'ଣ ରହିଥିଲା?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିବା ଯଦି କ'ଣ ଘଟଣା, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ଆସିନାହିଁ। କାରଣ କୌଣସି ଯାହା କୁହାଯାଉଥିଲା କିଛି ସମୟ ପୂର୍ବରୁ, ଯେତେବେଳେ ସନ୍ଥିଆ ଯେଉଁ ବ୍ରିଜ୍ ରହିଛି ସେ ନିକଟରେ କେତେକ ଯୁବକ ଜଣେ ପ୍ରତିବାଦ କରୁଥିଲେ, କିନ୍ତୁ କାରଣ କ'ଣ ଥିଲା ସ୍ପଷ୍ଟ ହୋଇନଥିଲା। ତାପରେ ସିଧାସଳଖ ଏଇଠାରୁ କଚେରୀ ଅଭିମୁଖେ ସେମାନେ ବାହାରୁଥିଲେ, କିନ୍ତୁ ଯେତେବେଳେ ଯେଉଁ ପୋଲିସ, ଆମ ସିଟି ଡିଏସ୍ପି ରହିଛନ୍ତି, ତହସିଲଦାର ଏବଂ ଫୋର୍ସ ସେମାନଙ୍କୁ ଅଟକେଇଥିଲେ, କିନ୍ତୁ ସେମାନେ ତାଙ୍କୁ କୌଣସି ଭ୍ରୂକ୍ଷେପ କରିନଥିଲେ। ତାପରେ ସେମାନେ ଅଚାନକ ପଥର ମାଡ଼ କରିଥିଲେ ଏବଂ ପଥର ମାଡ଼ କରିବା ପରେ ତା ସହିତ ତହସିଲଦାରଙ୍କ ଯେଉଁ ଗାଡ଼ି ରହିଥିଲା ତାକୁ ମଧ୍ୟ ଭାଙ୍ଗିଥିଲେ ଏବଂ ତାପରେ ପୁଣି ସେମାନେ ଜନବସତି ମୁହାଁ ବା ପୁଣି କଚେରୀରୁ ଅପର ପାର୍ଶ୍ୱକୁ ଯେତେବେଳେ ଆସିଥିଲେ, ସେତେବେଳେ ପୋଲିସ ଯଥାସମ୍ଭବ ଅଟକାଇବାକୁ ଚେଷ୍ଟା କରିଥିଲା। କିନ୍ତୁ ତହସିଲଦାରଙ୍କ ଯେଉଁ ଗାଡ଼ି ଭାଙ୍ଗିବା ପରେ ଯେଉଁ ରହିଛନ୍ତି ଟାଉନ ଥାନାର ଏସ୍ଆଇ ରହିଛନ୍ତି ରୋଜେନ ମୁର୍ମୁ, ସେ ମଧ୍ୟ ଗୁରୁତର ହେଇକି ବର୍ତ୍ତମାନ ଭଦ୍ରକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ଭଦ୍ରକ ଟାଉନ ଥାନାଧିକାରୀ ଅଜୟ ସୁଦର୍ଶନ ବାଗେ ଯିଏ ରହିଛନ୍ତି, ତାଙ୍କ ହାତରେ ମଧ୍ୟ ପଥର ବାଜିଛି। ଏବଂ ତା ସହିତ ଯଦି କହିବା ତ ସେ ଅନୁସାରେ ଏବଂ କିଛି ସମୟ ପରେ ସେଠାରେ ଯେତେବେଳେ ଅନ୍ୟ ଫୋର୍ସ ମାନଙ୍କୁ ଅଣାଯାଇଥିଲା, ବର୍ତ୍ତମାନ ଦେଖିପାରିବା ପ୍ରାୟ 7 ପ୍ଲାଟୁନ ଫୋର୍ସ ସେଠାରେ ବର୍ତ୍ତମାନ ମୁତୟନ ହେଇକି ରହିଛନ୍ତି ଏବଂ ଯେଉଁ ଫୋର୍ସ ସେମାନଙ୍କୁ ବର୍ତ୍ତମାନ ଯେଉଁ ଲାଇନରେ ରଖାଯାଇଛି ଏବଂ ସେମାନଙ୍କ ସହିତ ବର୍ତ୍ତମାନ ବିସ୍ତୃତ ଭାବେ ପରାମର୍ଶ ନିଆଯିବ ଏବଂ ନେବା ପରେ ଫୋର୍ସ ଯେଉଁ ଫ୍ଲାଗ ମାର୍ଚ୍ଚ କରିବାର ମଧ୍ୟ ସମ୍ଭାବନା ରହିଛି। କାରଣ
ଯଦିଓ କୌଣସି କାରଣ ନାହିଁ, ପୋଲିସ ଯଥାସମ୍ଭବ ଚେଷ୍ଟା କରିଥିଲା ତାଙ୍କୁ ବୁଝେଇବା ପାଇଁ, କିନ୍ତୁ କେହି ବୁଝିବାକୁ ନାରାଜ ଥିଲେ। ଯେତେ ସମୟ ବୁଝେଇବା କିଛି ସମୟ ପରେ ସେମାନେ ସିଧାସଳଖ ଦୌଡ଼ିକି ଯେତେବେଳେ ପୋଲିସ ଘଉଡ଼େଇବାକୁ ଉଦ୍ୟମ କଲା, ସେଇ ସମୟରେ ହଠାତ୍ ସେମାନେ ଆସିଲେ ଏବଂ ତହସିଲଦାରଙ୍କ ଯୋଉ ଗାଡି ରହିଥିଲା ତା ଉପରକୁ ତାକୁ ପିଟିକି ଥିଲେ, ଆଉ କେତେକ ପଥର ମାଡ଼ ମଧ୍ୟ କରିଥିଲେ। ଏବଂ ତା କିଛି ସମୟ ପରେ ଯେତେବେଳେ
ଥିଲେ ଏବଂ ତା କିଛି ସମୟ ପରେ ଯେତେବେଳେ ପୋଲିସ ତାଙ୍କ ଆଡ଼କୁ ଅଗ୍ରସର ହେଉଥିଲା ଯେ ମାନେ ଶାନ୍ତ କରିବା ପାଇଁ, ତ ସେତେବେଳେ ପୁଣି ସେମାନେ ପଥର ମାଡ଼ କଲେ, ଯେଉଁଥିରେ କି ଟାଉନ ଥାନାର ଯେଉଁ ରହିଛନ୍ତି ଜଣେ ଏସ୍ଆଇ ରୋଜେନ ମୁର୍ମୁ, ତାଙ୍କ ମୁଣ୍ଡରେ ପଥର ବାଜିଥିଲା ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବଂ ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ମଧ୍ୟ ବ୍ୟାପକ ଭାବରେ ଯେଉଁ ଫୋର୍ସ ରହିଛନ୍ତି ସେମାନେ ମୁତୟନ ହେଇସାରିଲେଣି। ବର୍ତ୍ତମାନ ପର୍ଯ୍ୟନ୍ତ 7 ପ୍ଲାଟୁନ ଫୋର୍ସ ରହିଛନ୍ତି ଏବଂ ଯାହା ସୁରକ୍ଷା ଉପକରଣ ମଧ୍ୟ ରଖିଛନ୍ତି। ଯେହେତୁ ଉତ୍ତେଜନା ରହିଛି, ତ ତାକୁ ପ୍ରତିହତ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରାଯାଇଛି ଏବଂ ପ୍ରଶାସନ ମଧ୍ୟ ଅପିଲ କରୁଛି ଯେ ପୋଲିସକୁ ସହଯୋଗ କରନ୍ତୁ, ଶାନ୍ତି ବଜାୟ ରଖନ୍ତୁ। କିନ୍ତୁ ମୁଖ୍ୟତଃ ଗୋଟେ କଥା ହେଲା, ଯେଉଁ କାରଣ ରହିଥିଲା ବା ଯେଉଁ କାରଣକୁ ନେଇକି ଆରମ୍ଭ ହୋଇଥିଲା, ସେ ନେଇକି ହୁଏତ ପୋଲିସ ପାଖରେ ପହଞ୍ଚିଥିଲେ, ପୋଲିସ କାର୍ଯ୍ୟାନୁଷ୍ଠାନ ଯଦି ନେଇନଥାନ୍ତା ତାହେଲେ ଏମିତି ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇପାରିଥାନ୍ତା। କିନ୍ତୁ ଅଚାନକ ଭାବରେ ଯେତେବେଳେ ପୋଲିସ ଅଟକେଇବାକୁ ଚେଷ୍ଟା କରୁଛି, ତା ଉପରକୁ ଆକ୍ରମଣ କରିବା, ଯେଉଁ କହିବା ସିଟି ଡିଏସ୍ପି ହୁଅନ୍ତୁ, ଥାନାଧିକାରୀ ହୁଅନ୍ତୁ, ସେମାନଙ୍କ ଉପରକୁ ପଥର ମାଡ଼ କରିବା ଏବଂ ଅନ୍ୟ ଯେଉଁ ପୋଲିସ ଫୋର୍ସ ଥିଲେ ସେମାନଙ୍କ ଉପରକୁ ମଧ୍ୟ ପଥର ମାଡ଼ କରାଯାଇଛି। ତ ବର୍ତ୍ତମାନ ପୋଲିସ ଏବଂ ତହସିଲଦାର ବର୍ତ୍ତମାନ ପୁରା ଯେଉଁ ପ୍ଲାଟୁନ ଯେତିକି ରହିଛନ୍ତି, 7 ପ୍ଲାଟୁନ ଫୋର୍ସ ସେମାନେ ଆସିଛନ୍ତି ଏବଂ ବିଭିନ୍ନ ଥାନାଧିକାରୀଙ୍କୁ ମଧ୍ୟ କୁହାଯାଇଛି ଆସିବା ପାଇଁ। ତା ସହିତ ଭଦ୍ରକ ଏସ୍ପି ତାଙ୍କୁ ମଧ୍ୟ ଅବଗତ କରାଯାଇଛି ଘଟଣା ବିଷୟରେ ଏବଂ ପୋଲିସ ବର୍ତ୍ତମାନ ଯଥାସମ୍ଭବ ଶାନ୍ତି ବଜାୟ ରଖିବା ପାଇଁ ସମସ୍ତଙ୍କୁ ଅପିଲ କରିଛି। ଆଉ ଏ ସଂଖ୍ୟାରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ବ୍ୟାପକ ଭାବରେ ଫୋର୍ସ ମୁତୟନ ହେଇକି ରହିଛନ୍ତି ଏବଂ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି ଏବଂ ଯେତେ ପର୍ଯ୍ୟନ୍ତ ଶାନ୍ତି ମାନେ ବଜାୟ ନ ରହିଛି ସେ ପର୍ଯ୍ୟନ୍ତ ଫୋର୍ସ ବି ମୁତୟନ ରହିପାରନ୍ତି ବୋଲି ସୂଚନା ରହିଛି। କିନ୍ତୁ ଯଦି କହିବା, ହୁଏତ ବର୍ତ୍ତମାନ ଏ ଘଟଣାକୁ ନେଇକି ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଏବଂ ଅନ୍ୟ ବରିଷ୍ଠ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଅବଗତ କରାଯାଇ ସାରିଛି। ଏବଂ ବର୍ତ୍ତମାନ ଏହି ଅଞ୍ଚଳରେ ବର୍ତ୍ତମାନ ଦେଖାଯାଉ, ଯେହେତୁ ସନ୍ଧ୍ୟା ହୋଇସାରିଲାଣି, କିନ୍ତୁ ପୋଲିସ ଉପସ୍ଥିତ ଅଛି ଏବଂ ଉଭୟ ପାର୍ଶ୍ୱରେ ଯେଉଁ ଗ୍ୟାଦରିଂସ ରହିଥିଲା ସେମାନଙ୍କୁ ହଟିଯିବା ପାଇଁ ପୋଲିସ ମଧ୍ୟ ନିବେଦନ କରିଛି ଏବଂ ଆଉ କିଛି ସମୟ ପରେ ଆଉ ଯେଉଁ ଅଧିକ ଫୋର୍ସ ମଧ୍ୟ ମଗାଯାଇଛି, ସେମାନେ ଆସିକି ପହଞ୍ଚିବା ପରେ ପୁଣି ପରବର୍ତ୍ତୀ ଯାହା ପଦକ୍ଷେପ ରହିବ ତାକୁ ନିଆଯିବ। କିନ୍ତୁ ପୋଲିସ ବର୍ତ୍ତମାନ ପ୍ରାଥମିକ ଭାବରେ ସମସ୍ତଙ୍କୁ ଅନୁରୋଧ କରିଛି ଯେ ଯେମିତି ବି ଶାନ୍ତି ବଜାୟ ରଖନ୍ତୁ, ଅଶାନ୍ତ ପରିସ୍ଥିତି କେହି ସୃଷ୍ଟି ନ କରନ୍ତୁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଯେଉଁ ଯାତାୟାତ ଯେତେବେଳେ ବନ୍ଦ ଥିଲା ପୂର୍ବରୁ, କିନ୍ତୁ ସନ୍ଧ୍ୟା ପୋଲଠାରୁ ବର୍ତ୍ତମାନ କଚେରୀ ପର୍ଯ୍ୟନ୍ତ ଏବଂ ତାପରେ ସନ୍ଧ୍ୟା ପୋଲ ପାଖରୁ ପୁରୁଣା ବଜାର ପର୍ଯ୍ୟନ୍ତ ତ ଉଭୟ ପଟ ରାସ୍ତା ମଧ୍ୟ କ୍ଲିୟର ରହିଛି। କିନ୍ତୁ ପୋଲିସର କହିବା କଥା, କୌଣସି ଛକ କିମ୍ବା କୌଣସି ଜାଗାରେ ଏକତ୍ରିତ ହୁଅନ୍ତୁ ନାହିଁ, ଭିଡ଼ ଜମାନ୍ତୁ ନାହିଁ, କିନ୍ତୁ ସମସ୍ତେ ଶାନ୍ତି ବଜାୟ ରଖନ୍ତୁ ଏବଂ ଶାନ୍ତି ବଜାୟ ରଖିଲେ ଯାହା ଯେଉଁ କାରଣ ପାଇଁ ବି ହେଇଥାଉ, ଯେଉଁ କୁହାଯାଉଛି ଯେ ସୋସିଆଲ ମିଡ଼ିଆ ପୋଷ୍ଟିଂ ରହିଛି, ତ ସେକୁ ନେଇକି ପୋଲିସ ମଧ୍ୟ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଆଗକୁ ନେବ। ତେଣୁକରି ସମସ୍ତେ ଯେଉଁ ଶାନ୍ତି ବଜାୟ ରଖିବା ପାଇଁ ପୋଲିସ ନିବେଦନ କରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଗ୍ରାମାଞ୍ଚଳ ଟାଉନ ଥାନାର ଯେ ଏସ୍ଆଇ ରହିଛନ୍ତି ରୋଜେନ ମୁର୍ମୁ, ସେ ମଧ୍ୟ ଆସିକି ମେଡିକାଲରେ ଗୁରୁତର ଅବସ୍ଥାରେ ଅଛନ୍ତି। କିନ୍ତୁ ଟାଉନ ଥାନାଧିକାରୀ ଏବଂ ସିଟି ଡିଏସ୍ପି ସେମାନେ ଆହତ ହୋଇଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ତଥାପି ସେମାନେ ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି ଏ ଜାଗାରେ। ଏବଂ ବର୍ତ୍ତମାନ ଯେଉଁ କୁହାଯାଉଛି ଯେ ବିଭିନ୍ନ ଫୋର୍ସ ମାନଙ୍କୁ ଡକାଯାଉଛି, ଫୋର୍ସ ମାନେ ଏ ଜାଗାକୁ ଆସିବେ, ବିଭିନ୍ନ ଥାନାଧିକାରୀ ମାନେ ଆସିବେ।
ଅଜୟ, ଏଠି ଗୋଟେ ବଡ଼ କଥା ଆସୁଛି ଯେ କୁହାଯାଉଛି ଯେ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ ହେଇଥିଲା, ସେ ପୋଷ୍ଟକୁ ନେଇ ବିବାଦ ସାମ୍ନାକୁ ଆସିଥିଲା। ସେ ପୋଷ୍ଟ କ'ଣ ଥିଲା, ସେ ନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି ସ୍ପଷ୍ଟ ତଥ୍ୟ ଆସିନାହିଁ। ଯାହା କୁହାଯାଉଥିଲା, ଯେତେବେଳେ କିଛି ଆସିକି ରାସ୍ତା ଅବରୋଧ କଲେ ଏବଂ ସେତେବେଳେ କହିଲେ ଯେ ଏମିତି ଗୋଟେ ପୋଷ୍ଟ ହେଇଛି, କିନ୍ତୁ ସେ ପୋଷ୍ଟ କ'ଣ ହେଇଛି, କିଏ କରିଛି, ତ ତାକୁ ଜାଣିବା ପାଇଁ ସମୟ ଲାଗିବ।
ଆଚ୍ଛା,
ପୋଲିସ ମଧ୍ୟ ତାକୁ ତଦନ୍ତ କରିବ। ତ ସେଇ ସମୟ ମଧ୍ୟରେ ଯଦି କହିବା ଗୋଟିଏ ଜାଗାରେ ଯଦି ଆମେ ବିରୋଧ କରୁଛନ୍ତି।
ନିଶ୍ଚୟ ତଦନ୍ତ ପରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କ ସବିଶେଷ ସୂଚନା ପାଇଥିଲେ ଅଜୟ ପଣ୍ଡା, ଆମ ଭଦ୍ରକ ପ୍ରତିନିଧି, ଯିଏ ଆମକୁ ଏ ଚିତ୍ର ଦେଖାଉଥିଲେ ଯେ ତହସିଲଦାରଙ୍କ ଗାଡ଼ି ଭଙ୍ଗାରୁଜା ହେଇଛି। ଏହା ସହିତ ଥାନା ଏସ୍ଆଇ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି, ସେମାନଙ୍କ ଏବେ ଚିକିତ୍ସା ଜାରି ରହିଛି ଏବଂ ସେପଟେ ଉତ୍ତେଜନା ଯଦିଓ ପ୍ରଶମିତ ହୋଇନି, କିନ୍ତୁ ପରିସ୍ଥିତି ଏବେ ଟିକେ କଣ୍ଟ୍ରୋଲରେ ଅଛି।
ଇସ୍।